ଗାଇଜ୍, ଦେଖିପାରିବେ, ଆଉ ମୁଁ ଆଜି ଆସିଥିଲି ଝିଅର ଟୀକା ଦେବା ପାଇଁ, ତ ଦେଇପାରିଲିନି। ଆଉ ଏଇଟା ଦେଖିପାରିବେ, ଏଇଟା ଆମ ସ୍କୁଲ। ଏଇ ଯେଉଁ ଫିଲ୍ଡଟା ଥିଲା, ସେଇଟା ଏଇପଟେ ଆମର ହିଁ ସ୍କୁଲଟା ଥିଲା। ତ ଏପଟ ଭାଙ୍ଗିକିନା ଏପଟେ ଏବେ ସ୍କୁଲ ହେଇଯାଇଛି, ଆଉ ଏପଟେ ବି ଅଙ୍ଗନବାଡ଼ି ହେଇଯାଇଛି। ଏବେ ଏପଟେ ବି ହବ, ସବୁ ମାନେ କାମ ଚାଲିଛି। ଆଉ ଆଜି ମୁଁ ଗୋଟେ ଯେଉଁ ମୋ ସାଙ୍ଗ ସାଙ୍ଗେ ଦେଖା ହେଇଗଲା। ଚାଲନ୍ତୁ, ମୋ ସାଙ୍ଗ ସାଙ୍ଗେ ଦେଖେଇବି। ଦେଖିପାରିବେ, ଇଏ ହେଲା ଆମର ପିଲାଦିନର ସାଙ୍ଗ ଚିଙ୍କି। ବହୁତ ଦିନ ପରେ ଦେଖା ହେଲା। ଆଉ ଲକ୍ଷ୍ମୀ ପୂଜା ଯେହେତୁ ଗାଁକୁ ଆସିଥିଲି, ସେଇଥିପାଇଁ ଦେଖା ହେଇଗଲା। ଆଜି ବହୁତ ଖୁସି ଲାଗୁଛି ଗାଁ ମାନେ ସ୍କୁଲକୁ ଆସିକି ଆଉ ୟା ସାଙ୍ଗେ ଦେଖା ହେଇକି। ତ ଚାଲ, ଏବେ ଝିଅକୁ ଯିବା, 12ଟା ବାଜିଗଲାଣି। ଦେଖିପାରିବେ, ଆମେ ଚିଙ୍କି ଯାଉଛୁ ତ ଝିଅକୁ ଧରିକିନା। ତ ଚାଲନ୍ତୁ।
ସାମ୍ନାରେ ଆମ ସାହିର ଲକ୍ଷ୍ମୀ ପୂଜା ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେବୁ, ଚାଲନ୍ତୁ।
ଦେଖନ୍ତୁ, ଏଇଟା ହେଲା ଆମ ସାହି ଲକ୍ଷ୍ମୀ ପୂଜା। ବୁଲିପଟା ସେପଟେ ଦେଖିପାରିବେ। ଏଇଟା ହେଲା ଆମ ସାହି ମାନେ ଲକ୍ଷ୍ମୀ ପୂଜା। ଆଉ ବହୁତ ବଢ଼ିଆ ହେଇଛି ଏ ବର୍ଷ।
ସମସ୍ତେ ଦେଖି ଆସନ୍ତୁ ଆମ ଗାଁକୁ, ବହୁତ ବଢ଼ିଆ ହେଇଛି ଏ ବର୍ଷ। ଚାଲନ୍ତୁ ଦେଖିବା ଆମ ସାହି ଲକ୍ଷ୍ମୀ ପୂଜା ଆଉ କେମିତି କ'ଣ ଡେକୋରେସନ୍ କରାଯାଇଛି। ଚାଲନ୍ତୁ ଦେଖିଦେବା ଟିକେ।
ଦେଖିପାରିବେ, ଏଇଟା ହେଲା କାଦୁଅ ସାହିର ମେଢ଼। ଆଉ ବହୁତ ସୁନ୍ଦର ଥିଲା, ତାଙ୍କର ସାଜସଜା ବହୁତ ସୁନ୍ଦର ଥିଲା। ଆଉ ସେଦିନ ନାନୀ ଘରକୁ ଆମେ ଯାଇଥିଲୁ ତ ବର୍ଷା ହେଉଥିଲା, ତ ଆମେ ଆଉ ବେଶୀ ବୁଲିଲୁନି। ତ ଗୋଟେ ଦୁଇଟା ମେଢ଼ ଦେଖିକି ଘରକୁ ଫେରି ଆସିଲୁ। ଆଉ ନାନୀର ଯିବାର ଥିଲା, ତ ଆମେ ବେଗି ବେଗି ଆସିଲୁ ଭାରି। ତ ଆଗକୁ କ'ଣ କ'ଣ ଅଛି ସବୁ ଦେଖନ୍ତୁ, ଦେଖିପାରିବେ ଏଇଠି। ଆଉ ଇଏ ହେଲା ମୋ ଇଏ ଯିଏ, ଇଏ ହେଲା ମୋ ରିମା ନାନୀ। ତାପରେ ଇଏ ତା ପାଖରେ ଅଛି ବର୍ଷା। ଇଏ ରିମା ନାନୀ ରେଡ଼୍ କଲର୍, ୟେଲୋ କଲର୍ ହେଲା ମାମାଲି, ତା ପୁଅକୁ ଧରିଛି। ଇଏ ହେଲା ମୋ ସୀମା ନାନୀ। ତ ଏମାନେ ଦେଖିପାରିବେ, ଇଏ ହେଲା ଲକ୍ଷ୍ମୀ ମା। ଇଏ ବହୁତ ସୁନ୍ଦର ଦେଖାଯାଉଥିଲେ।